ସ୍ୱୟଂ ଶାସିତ ମହାବିଦ୍ୟାଳୟର 59ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଲେପୁର କଲେଜର ଐତିହ୍ୟ ବିଷୟରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି କଲେଜର 59ତମ ଫାଉଣ୍ଡେସନ୍ ଡେରେ ଯୋଗ ଦେଇକି ମୋତେ ବହୁତ ଗୌରବାନ୍ୱିତ ଲାଗିଲା କି ଏଇ କଲେଜରେ ବି ମୁଁ ଗୋଟେ ବର୍ଷ ପାଠ ପଢ଼ୁଥିଲି ଏବଂ ସାଲେପୁର କଲେଜ ଆଜି ବହୁତ ଉନ୍ନତି କରିଛି ଏବଂ ଏଇ 3 ବର୍ଷ ଭିତରେ ଆହୁରି ବହୁତ ଉନ୍ନତି କରିଛି। ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ସାଲେପୁର କଲେଜକୁ ଉନ୍ନତି କରିବା ପାଇଁ ବହୁତ ଅବଦାନ ରହିଛି, ଉଦ୍ୟମ ରହିଛି। ରାଜ୍ୟ ସରକାରଙ୍କ ଠାରୁ ଆମେ ମଧ୍ୟ ଏ କଲେଜ ପାଇଁ ୱାର୍ଲଡ଼ ବ୍ୟାଙ୍କରେ ପଇସା ପାଇପାରିଛୁ। ଜଣେ ଭଲ ପ୍ରିନ୍ସିପାଲ ମଧ୍ୟ ଏଠି ଆମେ ପାଇପାରିଛୁ, ଡକ୍ଟର ସଙ୍ଗୀତା ମିଶ୍ରଙ୍କୁ। ତା ସହିତ ଏଠି ଯେଉଁ ଷ୍ଟାଫ୍ ଭ୍ୟାକେନ୍ସି ଥିଲା, ପ୍ରାୟ 20 ଜଣ ଷ୍ଟାଫ୍ ଭ୍ୟାକେନ୍ସି ମଧ୍ୟ ଫିଲ୍ଅପ୍ ହୋଇପାରିଛି। ତେଣୁକରି ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି କରିବ ଏବଂ ଆମ ଅଞ୍ଚଳର ପିଲାମାନେ, ଆମ ପୁଅମାନେ, ଆମ ଝିଅମାନେ କେମିତି ଭଲ ପାଠ ପଢ଼ିବାର ସବୁ ସୁବିଧା ସୁଯୋଗ ପାଇବେ, ସେଥିପାଇଁ ଆମେ ସମସ୍ତ ପ୍ରକାରର ଉଦ୍ୟମ କରିବୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।